6ରୁ, ସକାଳ 6ରୁ ଏ ବନ୍ଦ ଆଇଗିଣିଆର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଅଚଳ କରିଦେଇଛି। ଭାରତବର୍ଷର ଅର୍ଥନୀତିକୁ ଅଚଳ କଲେ।
ସେପ୍ଟେମ୍ବର 27 ଭାରତ ବନ୍ଦ ସଫଳ ହେଲା। ସିଆଇ ଜବାବ ମାଗୁଛି, ଜବାବ ଦିଅ। ଆରେ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଜବାବ ମାଗୁଛି, ଜବାବ ଦିଅ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ସମଗ୍ର ଭାରତବର୍ଷରେ ଆଜି ସେପ୍ଟେମ୍ବର 27 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି। ଯେଉଁ ଭାରତ ବନ୍ଦରେ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରମିକ ସଂଗଠନ ବିଏମ୍ଏସ୍କୁ ଛାଡ଼ିଦେଲେ ଆଉ ଯେତେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଛନ୍ତି, INTUC, CITU, AITUC, AICCTU, TUCI ଏବଂ ଆଉ ଯେତେ ଶ୍ରମିକ ସଂଗଠନ ଅଛନ୍ତି, ସମସ୍ତ ଶ୍ରମିକ ସଂଗଠନ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ ଛାତ୍ର ଯୁବ ସଂଗଠନ, ମହିଳା ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ସିପିଆଇ, ସିପିଏମ୍, ଜାତୀୟ କଂଗ୍ରେସ ଏବଂ ବିଭିନ୍ନ ରାଜ୍ୟସ୍ତରୀୟ ରାଜନୈତିକ ଦଳମାନେ ମଧ୍ୟ, ଏସ୍ୟୁସିଆଇ, ଏହିସବୁ ରାଜନୈତିକ ଦଳମାନେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଏ ବନ୍ଦରେ ଆଜି ଭୁବନେଶ୍ୱରର ଆଇଗିଣିଆ ପ୍ରମୁଖ ଜାତୀୟ ରାଜପଥ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଏଥିରେ ଶ୍ରମିକମାନେ, କୃଷକମାନେ, ଯୁବକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏହି ବନ୍ଦକୁ ଭାରତବର୍ଷର ସମସ୍ତ ସବୁ ବର୍ଗର ଜନଗଣଙ୍କର କେବଳ କୃଷି ଆଇନକୁ ବାତିଲ କରିବା ଦାବି ଏଥିରେ ନାହିଁ। କୃଷି ଆଇନ, ତିନୋଟି କୃଷି ଆଇନ ଯେଉଁ ନରେନ୍ଦ୍ର ମୋଦି ଆଣିଛନ୍ତି, ଘରୋଇ ମଣ୍ଡି ଆଇନ ଆଣିଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଯେଉଁ ଆଣିଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିପଣନ ଆଇନ 1955କୁ ଯେଉଁ ଖାରିଜ କରିଛନ୍ତି, ତା ପ୍ରତିବାଦରେ ଏ ଆନ୍ଦୋଳନ କେବଳ ହେଉନାହିଁ। ଏ ଆନ୍ଦୋଳନ ହେଉଛି ଲେବର କୋଡ୍ ବାତିଲ କରିଛନ୍ତି ନରେନ୍ଦ୍ର ମୋଦି ଏବଂ ମନିଟାଇଜେସନ ନାଁରେ ସମସ୍ତ ରାଷ୍ଟ୍ରୀୟ ଶିଳ୍ପ ସଂସ୍ଥାକୁ ବିକ୍ରି କରିବା ପାଇଁ ଆଇନ ଆଣିଛନ୍ତି ନରେନ୍ଦ୍ର ମୋଦି ଏବଂ ବେକାରୀ ଯୁବକମାନଙ୍କର କାମ ନାହିଁ, ଘରୋଇକରଣ କରିକି କାମ ହରାଉଛନ୍ତି ଲୋକମାନେ ଏବଂ ଆଉଟସୋର୍ସିଂ ଜରିଆରେ ଲୋକମାନଙ୍କୁ ସବୁ କଣ୍ଟ୍ରାକ୍ଟରମାନଙ୍କ ଅଣ୍ଡରକୁ ଠେଲି ଦିଆଯାଉଛି। ଏ ସମସ୍ତ ଦାବି ହାସଲ କରିବା ପାଇଁ ତା ବିରୁଦ୍ଧରେ ଆଜିର ଭାରତ ବନ୍ଦ। ଭାରତବର୍ଷର 140 କୋଟି ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆଜିର ଭାରତ ବନ୍ଦ। ଏହି ଭାରତ ବନ୍ଦରେ ଲୋକମାନେ ସକାଳ 6ଟାରୁ ସାମିଲ ହେଇଛନ୍ତି ଏବଂ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ଦ ଚାଲିବ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଏହି ଦାବିକୁ ସମର୍ଥନ କରନ୍ତୁ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରୁଛି, ଏ ଆନ୍ଦୋଳନକୁ ବଳିଆନ କରନ୍ତୁ, ନରେନ୍ଦ୍ର ମୋଦି ସରକାରଙ୍କୁ ଦୂର ଶାସନରୁ ହଟାନ୍ତୁ। ଏହି ଆହ୍ୱାନ କରିକିରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଇନକିଲାବ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, ଟ୍ରେଡ୍ ୟୁନିୟନ ଜିନ୍ଦାବାଦ।